ଅଧରାତିରେ ହ୍ୱାଇଟ୍ ହାଉସ୍ରେ ହେବ ମୋଦି ଟ୍ରମ୍ପ ସାକ୍ଷାତ। ଆମଦାନୀ ଉପରେ ଶୁଳ୍କ, ପ୍ରତିରକ୍ଷା ସହଯୋଗ, ବେଆଇନ ଅନୁପ୍ରବେଶ ଉପରେ ହୋଇପାରେ ଆଲୋଚନା। ୱାଶିଂଟନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ମଣିପୁରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଦକ୍ଷେପ। 2 ବର୍ଷ ଧରି ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଚାଲିଛି ସଂଘର୍ଷ। ବିଧାନସଭାକୁ ଛୁଇଁଗଲା ବିଜେଡି କଳି। ପ୍ରବେଶ ବେଳେ ସନାଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନବୀନ। ଜବାବ ଦେଲେ ଚମ୍ପୁଆ ବିଧାୟକ। କହିଲେ ବିକାଶ ଯେଉଁଠି ସନା ସେଇଠି। ସେପଟେ ନବୀନଙ୍କୁ ଛାଡ଼ି ମୋହନଙ୍କ ପାଖେ ପାଖେ ରହିଲେ ନର୍ଲା ବିଧାୟିକା। ବିରୋଧୀ ବିଧାୟକଙ୍କ ଠାଣି ବାଣୀ ଦେଖି ରାଜ୍ୟ ରାଜନୀତିରେ କମ୍ପନ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ଭାଗ୍ୟ ଫିଟୁନି। ସୁପ୍ରିମକୋର୍ଟଙ୍କ ଝଟକା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ଗତ ଅଧିବେଶନରେ ଅଟକି ଯାଇଥିଲା, ଏ ଅଧିବେଶନରେ ବି ଚିତ୍ର ଅସ୍ପଷ୍ଟ। ବିନା କୁଳପତି ଓ ପ୍ରଫେସରରେ ଚାଲିଛି ବିଶ୍ୱବିଦ୍ୟାଳୟ। କ୍ଷତି ସହୁଛନ୍ତି ମେଧା। ଆନ୍ଧ୍ରରେ ରହି କଂଗ୍ରେସ ନେତା ନିରଞ୍ଜନଙ୍କ ଘର ଲୁଟ୍ର ଯୋଜନା କରିଥିଲା ସ୍ପାଇଡର। ବିଜୟନଗରମରୁ କମିଶନରେଟ୍ ପୋଲିସ ବାନ୍ଧିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶର 70 ପ୍ରମୁଖ ବ୍ୟକ୍ତିଙ୍କ ଘରୁ ଲୁଟି ସାଜିଥିଲା ମୋଷ୍ଟ ୱାଣ୍ଟେଡ୍। ଗୁଗୁଲରୁ ଖୋଜୁଥିଲା କୋଟିପତି କିଏ। ଦୁର୍ଦ୍ଦାନ୍ତ ସତୀ ଥିଲା ବଡି ବିଲ୍ଡିଂରେ ଚାମ୍ପିୟନ। ଖରା ବଢ଼ିଲା, ଏବେଠୁ ଜଳ ଯନ୍ତ୍ରଣା ଉତ୍କଟ। ବେଧଡ଼କ ବସିଛନ୍ତି ସରକାର, ରାସ୍ତାକୁ ଓହ୍ଲାଇଲେ ଲୋକେ। ଗଞ୍ଜାମ ଦିଗପହଣ୍ଡିରେ ହାଣ୍ଡି ଗରା ମାଠିଆ ରଖି ପ୍ରତିବାଦ। ଢେଙ୍କାନାଳ କାମାକ୍ଷାନଗରରେ ଅଚଳ ଜଳ ପ୍ରକଳ୍ପକୁ ନେଇ ତାତିଲେ ଲୋକେ। ପଟ୍ଟଚିତ୍ର ଗାଁ ପୁରୀର ରଘୁରାଜପୁରରୁ ବି ଆସିଲା ସମାନ ଚିତ୍ର। ଏବଂ ରାଜଧାନୀ ଜନବସତି ଭିତରେ ସିଏନଜି ଫିଲିଂ ଷ୍ଟେସନ। ଜୀବନ ପ୍ରତି ବିପଦ ଥିବା କହି ଘେରିଲେ ଭୁବନେଶ୍ୱର କାନନ ବିହାର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ଆଶଙ୍କା କରି ଏନଜିଟିର ଦ୍ୱାରସ୍ଥ। କ୍ୟାମେରା ଆଗରେ ମୁହଁ ଖୋଲିଲେନି, କାଗଜପତ୍ର ଦେଖାଇ କର୍ତ୍ତୃପକ୍ଷଙ୍କ ସଫେଇ, ଆମ ପାଖରେ ସବୁ ଅନୁମତି ଅଛି।